7 ମାସରେ 5 ଥର ପ୍ରଧାନମନ୍ତ୍ରୀ ଆସିବା ଏବଂ ଓଡ଼ିଶାକୁ ଫୋକସ୍ ରାଜ୍ୟ ଭାବରେ ଗ୍ରହଣ କରିଛନ୍ତି। ଆମେ ସରକାରର, ଓଡ଼ିଶା ଭାରତୀୟ ଜନତା ପାର୍ଟିର ଦାୟିତ୍ୱ ବଢ଼ିଛି ଯେ ଲୋକମାନଙ୍କର ସର୍ବନିମ୍ନ ମୌଳିକ ସମସ୍ୟାର ସମାଧାନ ସହିତ ଓ ବିକଶିତ ରାଜ୍ୟରେ ପରିଣତ ହେଉ। 2047ରେ ଭାରତବର୍ଷର ଯେଉଁ 100 ବର୍ଷ ସ୍ୱାଧୀନତାର ସମୟରେ ଭାରତବର୍ଷ ବିକଶିତ ଅସ୍ମିତାକୁ ସମସ୍ତଙ୍କ ମନ ଭିତରେ ଯେଉଁ ପରିଚୟ, ଆମ ଭିତରେ ଯେଉଁ ସ୍ୱାଭିମାନ କରିବ, ସେ ହେଉଛି ଓଡ଼ିଶା। ଏଭଳି ଲକ୍ଷ୍ୟରେ ଆମେ ସମସ୍ତେ ସଂକଳ୍ପ ନେଇ ଆଜି ଏ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ପୁନର୍ବାର ଆମ୍ବେଦକରଙ୍କର ଯେଉଁ ତାଙ୍କ ଟିମ୍ର ଯେଉଁ କଷ୍ଟ ପରିଶ୍ରମ, ସେ ନିଶ୍ଚୟ ସାର୍ଥକ ହେଇଛି। ଗଣତନ୍ତ୍ରରେ ଆମେ ଭାରତବର୍ଷ 50 ମସିହାରେ ନିଜର ସମ୍ବିଧାନ ପାଇଁ ଆସିଛି ଏବଂ ଓଡ଼ିଶାର ଯେଉଁ ଅପାର ସମ୍ଭାବନା ଅଛି, ପ୍ରଥମ ଥର ଲୋକଙ୍କ ଆଶୀର୍ବାଦ ଯେଉଁ ମିଳିଛି, ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବା ପାଇଁ 7 ମାସ ହେଲା ଆମେ ଅହରହ ଚେଷ୍ଟା କରୁଛୁ। ଋଦ୍ଧିମନ୍ତ ହେଇଛି, ସମୃଦ୍ଧ ହେଇଛି, ଶକ୍ତିଶାଳୀ ହେଇଛି ଏବଂ ଆଜି ଏ ଅବସରରେ ଆସୁଛନ୍ତି। ଉତ୍କର୍ଷ ଓଡ଼ିଶା ଅବସରରେ ଏଠି ଅଧିକ ନିବେଶକାରୀ ଆସିବେ, ଅଧିକ ନିବେଶ ହେବ, ପର୍ଯ୍ୟଟନ ଶିଳ୍ପରେ ନିବେଶ ହେବ। 7 ମାସରେ 5 ଥର ପ୍ରଧାନମନ୍ତ୍ରୀ ଆସିବା ଏବଂ ଶିଳ୍ପର ନିବେଶ ହେବ ଏବଂ କୃଷିଭିତ୍ତିକ ଶିଳ୍ପର ନିବେଶ ହେବ ଏବଂ ସବୁ ପାଇଁ ଯେଉଁ ସମ୍ଭାବନା ତିଆରି ହେଇଛି। ଏବଂ ନିର୍ବାଚନ ସମୟରେ ମଧ୍ୟ ସେ ପ୍ରତିଶ୍ରୁତି ଦେଇଥିଲେ। ଚାରିଥର ଯେଉଁ ନିର୍ବାଚନ ପ୍ରଚାରରେ ଆସିଥିଲେ, ନିର୍ବାଚନ ପୂର୍ବରୁ ଯେଉଁ ଲକ୍ଷାଧିକ ଟଙ୍କାର ସେ ଉଦ୍ଘାଟନ ଉତ୍ସବରେ ମଧ୍ୟ ଦୁଇଥର ଆସିଥିଲେ। ତାଙ୍କ ବ୍ୟବସ୍ଥାକୁ ଯେ ସେମାନେ ଆମ ଓଡ଼ିଶାର ଯେଉଁମାନେ ଆମ ଓଡ଼ିଶାର ଗର୍ବ ଗୌରବ ବିଭିନ୍ନ ଦିଗରେ ସେମାନେ ଶୀର୍ଷରେ ପହଞ୍ଚନ୍ତି, ତାଙ୍କୁ ଓଡ଼ିଶାକୁ ଫୋକସ୍ ରାଜ୍ୟ ଭାବରେ ଗ୍ରହଣ କରିଛନ୍ତି। ଆମେ।